ସଙ୍ଗୀତଟେ ଲୋକାଦୃତ ହେବା, କଳାକାରଟିଏ ଲୋକପ୍ରିୟ ହେବା ଏବଂ କଳାକାରଟିଏ ସାରା ଜୀବନ ପାଇଁ ଜନମାନସରେ ରହିଯିବା, ଏଇ ତ ପାର୍ଥକ୍ୟ ଜଣେ ମହାନ କଳାକାରର ଜଣେ ସାଧାରଣ କଳାକାର ମଧ୍ୟରେ। ପ୍ରଣବ ପଟ୍ଟନାୟକ କେବଳ ଜଣେ କଳାକାର ନଥିଲେ, ଜଣେ ସଙ୍ଗୀତଜ୍ଞ ନଥିଲେ, ଜଣେ କଣ୍ଠଶିଳ୍ପୀ ନଥିଲେ, ଗୋଟେ ଆବେଗ ଥିଲେ। ଆଜି ଆମେ ସେ ଆବେଗକୁ ହରେଇ ବସିଛେ। ପ୍ରଣବ ପଟ୍ଟନାୟକ ଗୋଟେ ଯୁଗ ଥିଲେ, ଯେଉଁ ଯୁଗର ଆଜି ଅନ୍ତ ଘଟିଯାଇଛି। 88 ବର୍ଷର ବୟସ ହୋଇଥିଲା, ପ୍ରାଣତ୍ୟାଗ କରିଛନ୍ତି ପ୍ରଣବ ପଟ୍ଟନାୟକ। ଚିକିତ୍ସାଧୀନ ସେ ଥିଲେ, ମଝିରେ ମଝିରେ ଶରୀର ଭିନ୍ନ ଭିନ୍ନ ସମୟରେ ତାଙ୍କର ଅସୁସ୍ଥ ରହୁଥିଲା ବୟସାଧିକ କାରଣରୁ। ମଝିରେ ଡେଙ୍ଗୁକୁ ନେଇ କୋଭିଡ଼ ସମୟରେ ମଧ୍ୟ ଟିକେ ଅସୁସ୍ଥ ସେ ହୋଇପଡ଼ିଥିଲେ। କିନ୍ତୁ ଆଜି ଯେତେବେଳେ ଚିକିତ୍ସା ଚାଲିଥିଲା, ଏ ଆଶା ଥିଲା ଯେ ସେ ପୁଣି ଥରେ ଆମ ଗହଣକୁ ଫେରି ଆସିବେ ସୁସ୍ଥ ଆକାରରେ, କିନ୍ତୁ ବୋଧହୁଏ ନିୟତିକୁ ତାହା ମଞ୍ଜୁର ନଥିଲା। 88 ବର୍ଷ ବୟସରେ ପ୍ରଣବ ପଟ୍ଟନାୟକଙ୍କର ଦେହାନ୍ତ ଆଜି ଘଟିଛି। କିଛି ସମୟ ତଳେ ଆପଣ ଭିନ୍ନ ଭିନ୍ନ କଳାକାରମାନଙ୍କର, ରାଜନେତାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତଙ୍କ ଭିତରେ ସେଇ ଆବେଗ ଅଛି, ସେ ଝୁରୁଛନ୍ତି, ସେ କହୁଛନ୍ତି ସେମାନଙ୍କର ସେ ମୁହୂର୍ତ୍ତ ଗୁଡ଼ିକର କଥା, ଯେଉଁ ଅନୁଭୂତି ବାବଦରେ ସାୟଦ ଆମେ କହିବା ଯେ ବହୁତ କମ୍ ଲୋକ ଜାଣନ୍ତି, ବୋଧହୁଏ ବହୁତ କମ୍ ଲୋକଙ୍କର ସେ ବିଷୟରେ ଅଭିଜ୍ଞତା ଅଛି। ଯେଉଁମାନେ ତାଙ୍କର ଅତି ନିକଟତର ଥିଲେ, ଯେଉଁମାନେ ତାଙ୍କୁ ଭେଟିବାର କେବେ ସୁଯୋଗ ପାଇଥିଲେ, ସେମାନେ ତାଙ୍କର ସ୍ମୃତିଚାରଣ କରୁଛନ୍ତି। ଏବଂ ସମସ୍ତଙ୍କ ଭିତରେ ସେ ଗୋଟିଏ କଥା ଯେ ପ୍ରଣବ ପଟ୍ଟନାୟକ ଓଡ଼ିଶା ସଙ୍ଗୀତ ଜଗତର ସେ ପ୍ରଥମ ପିଢ଼ିର ମଣିଷ ଥିଲେ। ଅନେକଙ୍କୁ ତ ଆମେ ହରେଇ ସାରିଲେଣି, ପ୍ରଣବ ପଟ୍ଟନାୟକଙ୍କୁ ବି ଆଜି ଆମେ ହରେଇଲେ। ସେ ପିଢ଼ି ଯେ ସଙ୍ଗୀତ ଶିଖେଇଛି, ସଙ୍ଗୀତକୁ ଗୋଟେ ନୂଆ ଦିଗ ଦେଇଛି। କିଛି ସମୟ ତଳେ ସୁଭାଷ ଦାସ ମହୋଦୟଙ୍କୁ ଆପଣ ଶୁଣୁଥିଲେ, ସେ କହିଲେ ଯେ ମାଝୀ ସ୍ପେଶାଲ ଥିଲେ ସେ। କ'ଣ ଏ ମାଝୀ ସ୍ପେଶାଲ? ଆଜିର ଯୁବପିଢ଼ି, ନୂଆ ପିଢ଼ି ବୋଧହୁଏ ଏ ବାବଦରେ ସେତେଟା ଜ୍ଞାନ ରଖୁନଥିବେ। ଯେତେବେଳେ ମାଝୀ ଶବ୍ଦର ଉଚ୍ଚାରଣ କରି କୌଣସି ଆଳାପ କୌଣସି ସଙ୍ଗୀତରେ ପ୍ରଣବ ପଟ୍ଟନାୟକ ନେଉଥିଲେ, ସିଏ କାଳଜୟୀ ସାଜୁଥିଲା। ଅନେକ ଗୀତର ଉଦାହରଣ ମୋର ସହଯୋଗୀ ରଶ୍ମିରଞ୍ଜନ କିଛି ସମୟ ତଳେ ଆପଣମାନଙ୍କୁ ଦେଉଥିଲେ। ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଆମ୍ବୁଲାନ୍ସରେ ତାଙ୍କର ମରଶରୀର ତାଙ୍କର ଲୁଇସ୍ ରୋଡ ସ୍ଥିତ ବାସଭବନରେ ଏବେ ପହଞ୍ଚୁଛି। ଇଏ ସଦ୍ୟତମ ଚିତ୍ର ଆପଣମାନେ ଦେଖୁଛନ୍ତି। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ତାଙ୍କର ବାସଭବନରୁ ସିଧାସଳଖ ଭାବରେ ଆପଣଙ୍କୁ ସୂଚନା ପହଞ୍ଚାଉଥିଲେ କିଛି ସମୟ ତଳେ, ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଜଗଦୀଶ, ସେଠିକାର ପରିସ୍ଥିତି କ'ଣ? ଏବେ ଆମେ ଦେଖୁଛେ ଯେ ଅନେକ ଲୋକଙ୍କର ସେଠି ଗହଳି ତ ପୂର୍ବରୁ ହିଁ ଲାଗିଥିଲା, ସମସ୍ତେ ଅପେକ୍ଷାରତ ଥିଲେ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଏବେ ଏ ଚିତ୍ର ଆମେ ଆମ ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ ଯେ ତାଙ୍କର ମରଶରୀର ଆସି ତାଙ୍କର ବାସଭବନରେ, ଲୁଇସ୍ ରୋଡ ସ୍ଥିତ ବାସଭବନରେ ପହଞ୍ଚୁଛି ଏବେ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏ ଚିତ୍ର ବର୍ତ୍ତମାନ ଦେଖୁଛେ ଯେ ପ୍ରଣବ ପଟ୍ଟନାୟକଙ୍କର ମରଶରୀର ବର୍ତ୍ତମାନ ଆସି ତାଙ୍କର ଭୁବନେଶ୍ୱର ସ୍ଥିତ ଲୁଇସ୍ ରୋଡ଼ ସ୍ଥିତ ବାସଭବନରେ ପହଞ୍ଚିଛି ଏବଂ ବାସଭବନରେ ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ସଙ୍ଗୀତ ଜଗତ କଥା କୁହନ୍ତୁ, କଳା ଜଗତ କଥା କୁହନ୍ତୁ, ବିଶିଷ୍ଟ ରାଜନେତାମାନେ ସେମାନେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏଠାରେ ପହଞ୍ଚିଛନ୍ତି। ଏବଂ ଯେଭଳି ଭାବରେ ଆମେ ସୂଚନା ଦେଉଛେ ଯେ ବର୍ତ୍ତମାନ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ ତାଙ୍କର ମରଶରୀର ଆସି ପହଞ୍ଚିଛି ଭୁବନେଶ୍ୱର ସ୍ଥିତ ବାସଭବନରେ ଏବଂ ସେଠାରେ ମଧ୍ୟ ତାଙ୍କର ଦୁଇ ପୁଅ ଉପସ୍ଥିତ ରହିଛନ୍ତି, ଧର୍ମପତ୍ନୀ କସ୍ତୁରିକା ପଟ୍ଟନାୟକ ସେ ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ନିକଟ ସମ୍ପର୍କୀୟ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ପାଖାପାଖି ଯଦି କହିବା 10ରୁ 12 ଦିନ ଧରି ସେ ମେଡ଼ିକାଲରେ ଆଡ଼ମିଟ୍ ହୋଇଥିଲେ। ଚଳିତ ମାସ 10 ତାରିଖରେ ଯଦି ଆଡ଼ମିଟ୍ ହୋଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ଆଶା କରାଯାଉଥିଲା ଯେ ପୁଣି ଥରେ ସେ ହୁଏତ ସୁସ୍ଥ ହୋଇ ଫେରିପାରନ୍ତି, କାରଣ ପୂର୍ବରୁ ମଧ୍ୟ ସେ ଅନେକ ଥର ଏଭଳି ଭାବରେ ଅସୁସ୍ଥ ହୋଇଛନ୍ତି, ତାପରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସୁସ୍ଥ ହୋଇପାରିଛନ୍ତି। କିନ୍ତୁ ବିଧିର ବିଧାନ ହୁଏତ ଆଉ କିଛି ଥିଲା, ବିଧିର ବିଧାନ ହୁଏତ ଆଉ କିଛି କହୁଥିଲା, ଯେଉଁଥିପାଇଁ ଆଜି ଦେଖିବେ ଯେ ଗତ 10 ତାରିଖରୁ ସେ ମେଡ଼ିକାଲକୁ ଯାଇଥିଲେ ସେଠି ଚିକିତ୍ସା ପାଇଁ, କିନ୍ତୁ ଆଜି ଯଦି ଦେଖିବା ତାହେଲେ ତାଙ୍କର ମର ଶରୀର ଆସି ପହଞ୍ଚୁଛି, ପାର୍ଥିବ ଶରୀର ଆସି ପହଞ୍ଚୁଛି ଏବଂ ପାର୍ଥିବ ଶରୀରକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଏଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି, ଭଲ ଭାବରେ ମିଶିଛନ୍ତି, ସେ ସମସ୍ତେ ସମ୍ପର୍କୀୟ କଥା କୁହନ୍ତୁ, କଳା ଜଗତର କଥା କୁହନ୍ତୁ ବା ରାଜନୈତିକ ଜଗତର କଥା କୁହନ୍ତୁ, ସେ ଜଣେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯିଏକି ଅଜାତ ଶତ୍ରୁ, ଅର୍ଥାତ୍ ଆମେ ଯଦି ଦେଖିବା ସେ ସମସ୍ତଙ୍କ ସହିତ ମିଶି ବୁଲି ପାରୁଥିଲେ, ସେ ସମସ୍ତଙ୍କ ପାଖରେ ପହଞ୍ଚୁଥିଲେ ଏବଂ ସବୁଠୁ ବଡ଼ କଳା ଥିଲା ତାଙ୍କ ପାଖରେ ତାଙ୍କର କଣ୍ଠସ୍ୱରଟି। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଆପଣ କ୍ଲାସିକାଲରେ ତାଙ୍କର ଯଦିଓ ଦଖଲ ଥିଲା, କିନ୍ତୁ ଓଡ଼ିଶାର ଯେଉଁ ସୁଗମ ସଙ୍ଗୀତ ୟାକୁ ଆହୁରି ପ୍ରସାରିତ କରିବା ପାଇଁ ତାଙ୍କର ଗୋଟେ ବଡ଼ ଭୂମିକା ରହିଥିଲା ଏବଂ ତାଙ୍କର ଯେଉଁ କଣ୍ଠସ୍ୱରଟି ରହିଥିଲା ଏବଂ ବିଶେଷ କରି ଯଦି ଦେଖିବା ସୀମା ହୀନ ଦରିଆ ମାଝିରେ ଏଇ ଗୀତ ପ୍ରତି ଘରେ ଆଜି ମଧ୍ୟ ବିଭିନ୍ନ ମାଧ୍ୟମରେ ମଧ୍ୟ ଶୁଣିବାକୁ ମିଳେ। ତ ବର୍ତ୍ତମାନ ସମୟରେ ଯଦି ଦେଖୁଛନ୍ତି ତାହେଲେ ତାଙ୍କର ମରଶରୀର ଆସି ପହଞ୍ଚିଛି ଏବଂ ତାଙ୍କର ଶେଷ ଦର୍ଶନ ପାଇଁ ମଧ୍ୟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଧର୍ମପତ୍ନୀ କସ୍ତୁରିକା ପଟ୍ଟନାୟକ ସେ ମଧ୍ୟ ଦେଖୁଛନ୍ତି ଆପଣ ଉପସ୍ଥିତ ରହିଛନ୍ତି, ଦୁଇ ପୁଅ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। 88 ବର୍ଷ ବୟସ, 88 ବର୍ଷ ବୟସରେ ତାଙ୍କର ଦେହତ୍ୟାଗ କରିଛନ୍ତି। ଯେହେତୁ ସେ ଦୀର୍ଘ ଦିନ ଧରି ଗୋଟିଏ ଶଯ୍ୟାଶାୟୀ ରହିଥିଲେ ଏବଂ ବିଭିନ୍ନ ରୋଗାକ୍ରାନ୍ତ ଅବସ୍ଥା ରହିଥିଲେ, ଚିକିତ୍ସା ପାଇଁ ମଧ୍ୟ ଯାଇଥିଲେ ମେଡ଼ିକାଲ, କିନ୍ତୁ ସେଠାରେ ମଧ୍ୟ ତାଙ୍କୁ ପୁଣି ଥରେ ରିକଭରି କରିବା ସମ୍ଭବ ହୋଇନଥିଲା, ଯେଉଁଥିପାଇଁ ଆଜି ତାଙ୍କର ଦେହାନ୍ତ ହୋଇଛି ପାଖାପାଖି ସକାଳ 10ଟା 11ଟା ସମୟରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଶେଷ ଦର୍ଶନ ପାଇଁ ସମସ୍ତେ ମଧ୍ୟ ଆସି ଏଠି ପହଞ୍ଚିଛନ୍ତି, ଉପସ୍ଥିତ ରହିଛନ୍ତି। ତ ଦେଖୁଛନ୍ତି ଆପଣ ଚିତ୍ର ସୁନନ୍ଦନ ଯେ ଯିଏ ଦିନେ ଯାହାର ସ୍ୱର ଶୁଣିବା ପାଇଁ ଓଡ଼ିଶାବାସୀ ସବୁବେଳେ ଅପେକ୍ଷା କରି ରହିଥିଲେ, ଆଜି ସେଇ ସ୍ୱର ନୀରବି ଯାଇଛି। ଆପଣ ଜାଣିଛନ୍ତି ଯେ ଗୋଟିଏ କଥା ଯାହା କୁହାଯାଏ ଯେ ପ୍ରକୃତ ପକ୍ଷେ ଭଲ ଲୋକର ପରିଚୟ କ'ଣ, ଭଲ ଲୋକ କାହାକୁ କହିବା, ତା ଇଏ ହେଉଛି ତାର ପରିଚୟ। ଯେଉଁଠିକି ଶେଷ ଦର୍ଶନ କରିବା ପାଇଁ ଏଭଳି ଭାବରେ ଭିଡ଼ ଜମୁଛି, ଯାହାଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି ତାଙ୍କର ବାସଭବନରେ। ତ ସେଇଠି ହିଁ କୁହାଯାଇପାରିବେ ଯେ କେବଳ କଳା ଜଗତ ନୁହେଁ, ରାଜନୀତି ଜଗତ କଥା କୁହନ୍ତୁ ବା ଅନ୍ୟ ବିଭିନ୍ନ କ୍ଷେତ୍ର କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧା ସୁମନ ମଧ୍ୟ ଅର୍ପଣ କରୁଛନ୍ତି। ଏବଂ ଆମେ ତ ଏମିତି ମଧ୍ୟ କିଛି ବ୍ୟକ୍ତି ବିଶେଷକୁ ଦେଖୁଛେ ଯେ ଯଦିଓ ମରଶରୀର ରହିଛି ପ୍ରଣବ ପଟ୍ଟନାୟକର, କିନ୍ତୁ ତାଙ୍କ ପାଖରେ ଯେଉଁମାନେ ଛିଡ଼ା ହେଇଛନ୍ତି ତାଙ୍କ ଆଖି ଛଳଛଳ ହୋଇଯାଉଛି, ଲୁହ ଧାର ଧାର ବୋହି ଆସୁଛି। ଏବଂ ଏଇଥିପାଇଁ ଯେ ଯେତେବେଳେ ସେ ଲୋକ ଅତି ଘନିଷ୍ଠ ଥିଲେ, ଯେତେବେଳେ ସେ ଜାଣିଥିଲେ, ବୁଝୁଥିଲେ, ତାଙ୍କ ପାଖରେ ପହଞ୍ଚୁଥିଲେ ଏବଂ ତାଙ୍କ ସହିତ ବହୁତ ଗୁଡ଼ିଏ ସ୍ମୃତି ମଧ୍ୟ ସାଉଁଟିଛନ୍ତି, ସିଏ ଯେତେବେଳେ ଆଜି ନାହାନ୍ତି, ତାଙ୍କ ଅନୁପସ୍ଥିତି ହୁଏତ ଗୋଟେ ଅବିଶ୍ୱାସର ବାତାବରଣ ମଧ୍ୟ ସୃଷ୍ଟି କରିଛି। ଯେଉଁଥିପାଇଁ ଏ ଚିତ୍ର ଆମେ ଦେଖୁଛେ ଯେ ଯିଏ ରହିଛନ୍ତି ମର ଶରୀରରେ ତାଙ୍କୁ ସମସ୍ତେ ଝୁରୁଛନ୍ତି, ମନେ ପକାଉଛନ୍ତି। ସୁନନ୍ଦନ, ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଯିଏ ମାଝିରେ ଗୀତ ଯାହାଙ୍କୁ ପରିଚୟ ଗୋଟେ ଦେଇଥିଲା ଏବଂ ତା ସହିତ ଅନେକ ଗଜଲ, ଆପଣ ଜାଣିଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗଜଲକୁ ମଧ୍ୟ ସେ ଅତି ସୁଦକ୍ଷତାର ସହ ପରିଚାଳନା କରୁଥିଲେ ଏବଂ ପରିବେଷଣ କରୁଥିଲେ ଏବଂ ଗଜଲ ଗାଇବାର ଯେଉଁ କଳାଟି ତାଙ୍କ ଜଣାଥିଲା ତା ମଧ୍ୟ ଦର୍ଶକଙ୍କୁ ବାନ୍ଧି ରଖୁଥିଲା, ଶ୍ରୋତାଙ୍କୁ ବାନ୍ଧି ରଖୁଥିଲା। ରେଡ଼ିଓଠୁ ଆରମ୍ଭ କରି ବର୍ତ୍ତମାନର ପେନ୍ଡ୍ରାଇଭ୍ ଯୁଗ ପର୍ଯ୍ୟନ୍ତ ସିଏ ନିଜର ସଙ୍ଗୀତର ଛାପକୁ ଏଭଳି ଛାଡ଼ିଛନ୍ତି ଯେ ତାହା ଆଜି ମଧ୍ୟ ବିଭିନ୍ନ ମାତ୍ରାରେ ଯଦି ଶୁଣିବା ତାହେଲେ ଘରଠୁ ଆରମ୍ଭ କରିକି ବିଭିନ୍ନ ଷ୍ଟେଜ୍ ଶୋରେ ମଧ୍ୟ ତାଙ୍କରି ଗୀତ ପରିବେଷିତ ହେଉଛି। ତ ଇଏ ହେଉଛି ଗୋଟିଏ ବ୍ୟକ୍ତିତ୍ୱର ପରିଚୟ, ଇଏ ହେଉଛି ଗୋଟିଏ ବ୍ୟକ୍ତିତ୍ୱର ପରିକାଷ୍ଠା ଯେ ଯେତେବେଳେ ତାଙ୍କୁ ସମସ୍ତେ ଝୁରୁଛନ୍ତି, ମନେ ପକାଉଛନ୍ତି। ନିହାତି ଭାବରେ ଆମେ ସମସ୍ତେ ଦେଖିଛେ, ଜାଣିଛେ ଏବଂ କହୁଛେ ମଧ୍ୟ ଯେ ଯେତେବେଳେ ସେ ଜାନୁଆରୀ 20 1938 ମସିହାରେ ଜନ୍ମଗ୍ରହଣ କରିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ନିଜର ପରାକାଷ୍ଠା ଦେଖାଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଶୀ, ଭଜନ, ତା ସହିତ ପାରମ୍ପରିକ ଗୀତ, ଲୋକ, ଅର୍ଦ୍ଧଶାସ୍ତ୍ରୀୟ, ଗଜଲ ସଙ୍ଗୀତ, ଇଏ ସବୁ ତମାମ କ୍ଷେତ୍ରରେ ନିଜର ଦକ୍ଷତା ମଧ୍ୟ ସେ ପ୍ରତିପାଦନ କରିଛନ୍ତି।
ଆପଣ ଯଥାର୍ଥରେ କହିଲେ ଜଗଦୀଶ କି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଇଏ ତାହା ହିଁ ଦର୍ଶାଉଛି ଲୋକମାନଙ୍କ ଭିତରେ ଆଜି ଗୋଟେ ଶୋକ ଅଛି।
ଏବଂ ଆପଣ ଜାଣିଛନ୍ତି ଜଗନ୍ନାଥଙ୍କ ଜଣାଣ ଭଜନ।
ଲୋକମାନଙ୍କ ଭିତରେ ହୁଏତ ସମସ୍ତଙ୍କ ଭିତରେ ୟାକୁ ବୟାନ କରିବା ପାଇଁ ଶବ୍ଦ ଯଥେଷ୍ଟ ନଥିବ, କିନ୍ତୁ ତଥାପି ସମସ୍ତଙ୍କ ଭିତରେ ଗୋଟେ ନୀରବତା ଅଛି ଏବଂ ଏ ନୀରବତା ହିଁ ବ୍ୟାଖ୍ୟା କରୁଛି ଯେ କେତେ ମ୍ରିୟମାଣ ସମସ୍ତେ। ଆପଣ କହିଲେ ଓଡ଼ିଆ ସଙ୍ଗୀତର ଧାରାର କଥା, ଗଜଲର କଥା କହୁଥିଲେ। ଓଡ଼ିଆ ସଙ୍ଗୀତ ଜଗତର ଯେଉଁ ମୂଳ ପିଢ଼ି ବା ଆଜି ତ ସଙ୍ଗୀତର ପରିଭାଷା ବହୁତ ବଦଳିଗଲାଣି ଜଗଦୀଶ, କିନ୍ତୁ ଯେଉଁମାନେ ଇଏ ସଙ୍ଗୀତର ବ୍ୟାକରଣ ଲେଖିଛନ୍ତି, ଯେଉଁମାନେ ଗ୍ରାମାରକୁ ଲେଖିଛନ୍ତି, ଭିତ୍ତି ପକେଇଛନ୍ତି, ସିକନ୍ଦର ଆଲାମ ହୁଅନ୍ତୁ, ଅକ୍ଷୟ ମହାନ୍ତି ହୁଅନ୍ତୁ ବା ପ୍ରଣବ ପଟ୍ଟନାୟକ ହୁଅନ୍ତୁ, ସେଇଠୁ ବୋଧହୁଏ ଧାରା ପରିପୂର୍ଣ୍ଣ ହୋଇ ଆରମ୍ଭ ହୋଇଥିଲା, ଆଜି ନୂଆ ଦିଗରେ ଗତି କରୁଛି। ପିଢ଼ି ବଦଳୁଛି, ପରିଭାଷା ବି ବଦଳୁଛି, କିନ୍ତୁ ଇଏ ମୂଳଦୁଆ ଆମେ କେବେ ବି ଭୁଲି ପାରିବାନି। ପ୍ରଣବ ପଟ୍ଟନାୟକ ଯେଉଁ ମୂଳଦୁଆର ଗୋଟେ ବଡ଼ ଦାମ୍ଭିକ ପିଲାର ବହୁତ ବର୍ଷ ଧରି ରହି ଆସିଥିଲେ।
ବିଲକୁଲ ସେଇ କଥା ଆମେ କହିବା ଯେ ନିଜର ଯେଉଁ ସୁଗମ ସଙ୍ଗୀତ, ଯାହାକୁ ଆମେ କିଛି ସମୟ ତଳେ ମଧ୍ୟ ଆଲୋଚନା କରୁଥିଲେ ଯେ ଗୋଟିଏ ଓଡ଼ିଆ ସଙ୍ଗୀତକୁ ଗୋଟେ ନୂଆ ଦିଶା ଦେଇଥିଲେ, ଏବଂ ଆମେ କହିବାନି ଯେ ତାଙ୍କର ଦେହାନ୍ତ ହୋଇଛି, ଯାହା ଲକ୍ଷ୍ମୀକାନ୍ତ ପାଲିତ ମଧ୍ୟ କହୁଥିଲେ ଯେ ଇଏ ଗୋଟେ ପିଢ଼ିର ସମାପ୍ତି ଘଟିଲା ଏବଂ ଗୋଟିଏ ପିଢ଼ି ତାଙ୍କୁ ନେଇକି ଗଠିତ ହୋଇଥିଲା ଏବଂ ସେ ପିଢ଼ିଟି ଆଜି ଶେଷ ହୋଇଛି। କିନ୍ତୁ ଯେ କଳାକାର ଚାଲିଗଲେ ପିଢ଼ିଟି ଶେଷ ହୋଇଯିବ ତାହା ନୁହେଁ, କଳା କିନ୍ତୁ ବଞ୍ଚି ରହିଛି ଏବଂ ତାଙ୍କର ଯେଉଁ ସଙ୍ଗୀତ, ତାଙ୍କର ଯେଉଁ କଳାତ୍ମକ ଭାବନା, ତାଙ୍କର ଯେଉଁ ସ୍ୱର, ତାହା ଆଜି ବି ଉଜ୍ଜୀବିତ ରହିଛି, ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଉଜ୍ଜୀବିତ ରହିଥିବ। କଥା ହେଉଛି ଏହା ଯେ ବର୍ତ୍ତମାନ ସେ ଆଉ ହୁଏତ କଣ୍ଠ ଶିଳ୍ପୀ ହିସାବରେ ଆଗକୁ ନ ଜଣା ଯାଇପାରନ୍ତି ବା ତାଙ୍କ କଣ୍ଠରୁ ଆଉ କିଛି ସ୍ୱର ନ ଶୁଭିପାରେ, କିନ୍ତୁ ତାଙ୍କର ଯେଉଁ ପୂର୍ବ ନିଃସୃତ କଣ୍ଠ ତାହା ଏବେ ବି ଲୋକ କଥାରେ ରହିବ, ଲୋକଙ୍କ ଭିତରେ ରହିବ ଏବଂ ଲୋକଙ୍କ ପାଖରେ ରହିବ। ଗୋଟିଏ ଭଲ ଶ୍ରୋତା ସବୁବେଳେ ତାଙ୍କରି ସ୍ୱରକୁ ହିଁ ଶୁଣିଥାଏ।
ଜଗଦୀଶ, କିଛି ସମୟର ବିରାମ ଆମେ ଆପଣଙ୍କୁ ଦଉଛୁ, କିଛି ସମୟ ଭିତରେ ହିଁ ଆପଣଙ୍କ ପାଖକୁ ଆମେ ଫେରୁଛୁ। ତା ଭିତରେ ଇଏ ସୂଚନା ଆପଣ ହସ୍ତଗତ କରାନ୍ତୁ ଯେ ଏଠୁ ଆଗକୁ କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ିବ। ତାଙ୍କର ଶେଷ ଯାତ୍ରା, ଅନ୍ତିମ ଦର୍ଶନ କାର୍ଯ୍ୟକ୍ରମ ଚାଲିଛି ଏବଂ ଅନ୍ତିମ ସତ୍କାର କେଉଁଠି କିଭଳି କରାଯିବ ସେ ବାବଦରେ କ'ଣ ଆଉ ଅଧିକ ସୂଚନା ଆମର ହସ୍ତଗତ ହେଇପାରୁଛି, ସେ ବାବଦରେ ମଧ୍ୟ ସୂଚନା ଆମେ ଜଗଦୀଶଙ୍କ ଠାରୁ ଦର୍ଶକ ବନ୍ଧୁ ନେବା।